Sweet morning. 9th October, Wednesday. ଆଜି ଭସାଣି ଯାତ୍ରା ଅଛି। ଆଜି ପାପାଙ୍କୁଶ ଏକାଦଶୀ ଅଛି। ଏ ଏକାଦଶୀ ବହୁତ ବଡ଼ ଏକାଦଶୀ। ଆଉ ବୁଧବାର ଏକାଦଶୀ ଆସିଲେ ଆପଣ ଯଦି ଏକାଦଶୀ ବ୍ରତ କରିବେ, ବୁଧ ଗ୍ରହ ଷ୍ଟ୍ରଙ୍ଗ ହେବେ। ବୁଧ ହେଉଛନ୍ତି ବିଷ୍ଣୁ। ଆଜି ବିଷ୍ଣୁଙ୍କର ଏ ମଧ୍ୟ ପୂଜା ହେଉଛି। ପାପରେ ଅଙ୍କୁଶ ଲାଗେ, ଏହା ସେଥିପାଇଁ କି ଆର ନାଁ ହେଉଛି ପାପାଙ୍କୁଶା ଏକାଦଶୀ। ଆପଣ ଆଉ ରଙ୍ଗ କାମ କରିବେ ନାହିଁ, ଫଳାହରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ବି ଜପ କରନ୍ତୁ। ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ। ଆମେ ଯେତେବେଳେ ଧର୍ମଶାସ୍ତ୍ର କିଛି ପୁରାଣ ଗ୍ରନ୍ଥ ପଢ଼ୁ, ସେତେବେଳେ ବୃହସ୍ପତି ବୁଧଙ୍କର କୃପା ପ୍ରାପ୍ତି ହେଇଥାଏ। ଏ କାର୍ଯ୍ୟ ଆଜି କରିପାରିବେ। ଆଜିର ଶୁଭ ସମୟ ହେଉଛି 5ଟା 43ରୁ 7ଟା 16, 7ଟା 16ରୁ ପୁନଶ୍ଚ 7ଟା 17ରୁ ପୁନଶ୍ଚ 8ଟା, 10ଟା 30ରୁ 11ଟା 30। ଏହି ସମୟରେ ଆପଣ କିଛି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଡ୍ ଡେରେ ଯଦି ଚାହୁଁଛନ୍ତି, 1:30ରୁ 3ଟା 50 ଭିତରେ ବି କରିପାରିବେ।
ଗାୟତ୍ରୀ ମନ୍ତ୍ର ବହୁତ ପାୱାରଫୁଲ୍ ମନ୍ତ୍ର। ସବୁ ଦେବଦେବୀଙ୍କର ଗାୟତ୍ରୀ ମନ୍ତ୍ର ଅଛି। ସ୍ପେଶାଲି ଆପଣ ଯଦି ଗାୟତ୍ରୀ ମନ୍ତ୍ର, ଯେଉଁ ସ୍ପେଶାଲ ଗାୟତ୍ରୀ ମନ୍ତ୍ର ରେଗୁଲାର ସୂର୍ଯ୍ୟ ଉଦୟ ସମୟରେ ପାଠ କରିବେ, ଆପଣଙ୍କର ସ୍ଥିତି ପ୍ରଜ୍ଞ ହେବେ, ବହୁତ ଏନର୍ଜି ମିଳିବ, ମାଇଣ୍ଡର ଏକ ଷ୍ଟାବିଲିଟି ଆସିବ। ଆପଣ ଓಂ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନୋ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ ସକାଳ ସମୟରେ ସୂର୍ଯ୍ୟ ଉଦୟ ସମୟରେ 108 ଜପ କରିବେ, ନହେଲେ କାମ କରୁଥିବେ ଜପ କରନ୍ତୁ, 9 ଥର ଜପ କରନ୍ତୁ, ଯେତେ ପାରିବେ ଜପ କରିବେ। ଜପ ଦ୍ୱାରା ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ।
ମେଷ ରାଶି, ପବ୍ଲିକ କଣ୍ଟାକ୍ଟରୁ ଆଜି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଏକ ମନର କଥା ଆଜି ପୂରଣ ହେବ। ଷ୍ଟିଲ୍ ଆହୁରି ବେଟର୍ କରିବା ପାଇଁକି ଆପଣ ଆଜି କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି ଯେତେ କାମକୁ ଫୋକସ୍ କରିବେ, କାମ ସେତେ ବଢ଼ିବ ଆଉ ଭଲ ବି ହେବ। ଆପଣଙ୍କର ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଇଏ ବି ଭଲ ରହିବ। ଆଜି କିଛି ନୂଆ ଆପଣଙ୍କର ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଷ୍ଟେପ୍ ନେଇପାରିବେ। ଆପଣ ଆଜି ହ୍ୱାଇଟ୍ ପୋଷାକ ପିନ୍ଧନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ। ମିଥୁନ ରାଶି, ଲଙ୍ଗ ଜର୍ଣ୍ଣି ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି କୌଣସି ସିନିୟର ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ପିଲାମାନଙ୍କ ସହିତ କଥାବାର୍ତ୍ତା ହେବେ, ଖୁସି ରହିବେ। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କାମକୁ ସିକ୍ରେଟିଭଲି କରିବା ପାଇଁକି ଚାହିଁବେ। ଆପଣ ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାତ୍ରା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ ଭଲ ରହିବ, ବିଜନେସ୍ ବି ଭଲ ରହିବ, ଯାତ୍ରା ବି ଭଲ ରହିବ। ଆଜି ଭଲ ହିଁ ଭଲ, ଖୁସି ରହିବେ। ଆପଣ ରାସ୍ତାରେ କଡ଼ରେ ବୁଲୁଥିବା କୌଣସି ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ କରିବାରେ ଟାଇମ୍ ସ୍ପେଣ୍ଡ ହେବ, ବିରକ୍ତ ଲାଗିବ। ହେଲ୍ଥର କେୟାର ନିଅନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଜ୍ଞାନ ପ୍ରାପ୍ତି ହେବ। ପିଲାଙ୍କ ସହିତ ବଢ଼ିଆ ଟାଇମ୍ କଟେଇବେ। ଏଣ୍ଟରଟେନ୍ ଆଡ଼କୁ ଆପଣଙ୍କର ଆଗ୍ରହ ଆସିବ, ଖୁସି ରହିବେ। ଆପଣ ଆଜି ଆପଣଙ୍କ ଯେଉଁ ଇଲେକ୍ଟ୍ରୋନିକ୍ସ ସବୁ ଡିଭାଇସ୍ ଅଛି, ତାକୁ ଆପଣ କ୍ଲିନ୍ କରନ୍ତୁ। ବିଛା ରାଶି, ଆପଣ କିଛି କିଣିବା, ଇନଭେଷ୍ଟମେଣ୍ଟ କରିବାରେ ଆପଣ ଟାଇମ୍ ଦେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣ କୌଣସି ପ୍ଲାନିଂ କରିବା ପାଇଁକି କିଛି ଚିନ୍ତା କରିବେ, ଆଜି ଡିପଲି କରିବେ। ଆପଣ ଆଜି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଗୁଡ୍ ମେସେଜ ମିଳିବ, ଏନର୍ଜେଟିକ୍ ରହିବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ, ଏ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ଡିଷ୍ଟର୍ବ ରହିବେ କୌଣସି କଥାବାର୍ତ୍ତାକୁ ନେଇକି। ଆପଣଙ୍କର ପରିବାରରେ କେଉଁ ବ୍ୟକ୍ତି ସହିତ ଆର୍ଗୁମେଣ୍ଟ ହେଇପାରେ। ଫାଇନାନ୍ସିଆଲ ଆଜି କିଛି ରଙ୍ଗ ଷ୍ଟେପ୍ ନେବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିବ, ଏନର୍ଜେଟିକ୍ ରହିବେ, ଖୁସି ରହିବେ। ବହୁତ ସୁନ୍ଦର ଦିନ ଅଛି। ଆପଣ ଶିବ ଭଗବାନଙ୍କୁ ଦୀପ ଅର୍ପଣ କରନ୍ତୁ, ଘିଅ ଦୀପ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଆଜି ଢେର ସାରେ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ। ଆପଣ କୌଣସି ପଇସା ଇନଭେଷ୍ଟମେଣ୍ଟ ଏଇସବୁ କାମକୁ ଆଭଏଡ଼ କରନ୍ତୁ। ରୁଟିନ୍ ୱାର୍କ ଫଲୋ କରନ୍ତୁ, ଆପଣ ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଆପଣ ଅସୁବିଧାରୁ ବାହାରି ଆସିବେ। ଆପଣ ଯଦି କୌଣସି କାମକୁ ବହୁତ ଚାହୁଁଛନ୍ତି, ସେ କାମ ହେବ କି ନାହିଁ ପୁଣି ଭାବୁଛନ୍ତି, ତା ସହିତ କାମକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇଟାକୁ ମିଳିବ କି ନାହିଁ ଯଦି ଭାବୁଛନ୍ତି, ଫାଷ୍ଟ ଆପଣ ଲୋଭରେ କୌଣସି କାମ କରନ୍ତୁ ନାହିଁ। କାମ ହେବା ପୂର୍ବରୁ କାହାକୁ କିଛି କୁହନ୍ତୁ ନାହିଁ। ଆପଣଙ୍କ ଭିତରୁ କ'ଣ କହୁଛି, ଏ କାମ ମୋ ପାଇଁ କି ଠିକ୍ ହେବ କି ନାହିଁ, ତାହା ଶୁଣିବାକୁ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଆଉ କୌଣସି କାମ ଆରମ୍ଭ ପୂର୍ବରୁ ଆମକୁ ଡ୍ରିମ୍ରେ ହେଉ, ନଚେତ୍ ଆମର ବଡ଼ି ଲାଙ୍ଗୁଏଜରେ ହେଉ, ଆମର ଭିତର କନସାଇନ୍ ଇଏ ସବୁ କହିଥାଏ, ତାକୁ ଶୁଣିବା ପାଇଁକି ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।